ତାଙ୍କ ଭବିଷ୍ୟତକୁ ଗୋଇଠା ମାରିଲେ ମୋଦି ସରକାର। ଆଉ ତମେ ଏଠି କହୁଛ ମୋଦି ମୋଦି ମୋଦି, ତାକୁ ଖାଉତା ଝାଲମୁଢ଼ି କରିକି।
ସାର୍, ପାଲିଆ ଘଟଣାରେ ସାର୍।
ଆଉ ନାହିଁ। ଇଭିଏମ୍ ମେସିନ୍ ଦେଖିଛ, ଭୋଟ ଦେଇଛ। ଆଉ ଗୋଟେ ମେସିନ୍ ତମ ଘର ବାହାରେ ଲାଗିଥିବ, ସ୍ମାର୍ଟ ମିଟର। ସିଏ ଭୋଟ ଲୁଟିବ, ଇଏ ତମ ପକେଟରୁ ପଇସା ଲୁଟିବ।
କଣ ପରିଣାମ ତାହେଲେ ସାର୍?
ପରିଣାମ ମାଡ଼, ତାକୁ ଲୋକେ ବାଡ଼େଇବେ, ଆମର କିଛି ଦରକାର ନାହିଁ। ଲୋକେ ନିଜ ମନକୁ ବାଡ଼େଇଲେ, ଯେମିତି ମାନେସରରେ, ଗୁରୁଗାଁରେ, ଏନସିଆରରେ ନିଜ ମନକୁ ହେଲା, କିଏ ତାକୁ ନେତୃତ୍ୱ ଦେଇନାହିଁ।
ସେ ସମୟ ସାର୍।
ଲୋକେ ଯେତେବେଳେ ଜର୍ଜରିତ ହେବେ, 12-11 ହଜାର ଟଙ୍କା ସେମାନେ କରିବେ, ତା ଦେହରୁ ଘର ଭଡ଼ା ବଢ଼ିଗଲା, ପେଟ୍ରୋଲ ଡିଜେଲ ଦର ବଢ଼ିଗଲା, ସିଏ ଘରେ ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ିପାରିବେ, କାମ କରିପାରିବେ? ତମେ କରିପାରିବ? ଇଏ ଖାଲି ମାନେ ଅଇଗିରାକୁ ବାଇଗଣ ପକେଇଲା ଭଳିଆ କଥା କହୁଛନ୍ତି।
ସାର୍, ଏଇ ଯୋଉ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ ସିଧାସଳଖ।
ସେଟା ଗୋଟେ ଘୋଡ଼ା ଡିମ୍ବ, କ୍ରାଇମ ବ୍ରାଞ୍ଚ ଗୋଟେ ଘୋଡ଼ା ଡିମ୍ବ। ସେମାନଙ୍କୁ କହିଲି ବୋଲେ they're extended units of BJP.
Sir, crime branch କହୁଛନ୍ତି ମାନେ ଏବେ ହେଇଗଲା ନା?
ହଁ। କଣ ନାଇଁ, ଆଗରୁ ଥିଲା କି ନାଇଁ ତମେ ଭାବ। ଏମିତି କଥା ହେଇଥିଲା, ଗୋଟେ ଡିଜି ପୋଲିସ ଯାଇକିନା କହିବ ନାହିଁ ଆମେ ଦବୁନୁ ଭିଡ଼ ତନ୍ତ୍ରର କାର୍ଯ୍ୟକ୍ରମ ତାଙ୍କ ପୋଲିସ ବିଷୟରେ।
କିନ୍ତୁ ଝାଲମୁଢିଟା ଓଡ଼ିଶା ପାଇଁ ଗୋଟେ
ବର୍ତ୍ତମାନ ଯେ ସବୁ ସମସ୍ତଙ୍କୁ ଝାଲମୁଢ଼ି ଖୁଏଇବେ, ତମ ପୁଅ ବି ଝାଲମୁଢ଼ି ଖାଇବେ, ଚାକିରି ପାଇବନି, ମନେ ରଖ। ଏଇଟା ବି ଭବିଷ୍ୟତବାଣୀ ତମକୁ ଜଣାଉଛି। ହଁ, ସେଠି ଶୁଭ ନେଇ କହିଲି ପରା, ଇଭିଏମ୍ ମେସିନରେ ଚୋରି। ଆଉ ଏ ଝାଲମୁଢ଼ି ତମ ପୁଅ ଝିଅମାନେ ପାଇବେ। 22 ଲକ୍ଷକୁ ଗଲା, 22 ଲକ୍ଷ, 22,79,000 ପୁଅ ଝିଅମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। କାହା ବାପା ଜମି ବିକ୍ରି କରିଥିଲା, କିଏ ସୁନା ବିକ୍ରି କରିଥିଲା, କିଏ ଅକ୍ଳାନ୍ତ ପରିଶ୍ରମ କରିଥିଲା। ତାଙ୍କ ସ୍ୱପ୍ନ ଧୂଳିସାତ ହେଲା। ତାଙ୍କ ବାପା ମା ମିଶିଲେ ଆଉ 22 ଲକ୍ଷ, 22 22 44 ଲକ୍ଷ, ତ ପାଖାପାଖି କୋଟିଏ ଲୋକଙ୍କୁ ତାଙ୍କ ଭବିଷ୍ୟତକୁ ଗୋଇଠା ମାରିଲେ ମୋଦି ସରକାର। ଆଉ ତମେ ଏଠି କହୁଛ ମୋଦି ମୋଦି ମୋଦି, ତାକୁ ଖାଉତା ଝାଲମୁଢ଼ି କରି।